ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।
ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଭେଣ୍ଡିର ଗୋଟେ ଆଇଟମ୍, ଯାହା ନାଁ ହେଉଛି ଭେଣ୍ଡି ଦୋ ପିଆଜା। ଆଉ ନର୍ମାଲି ଆପଣଙ୍କ ଘରେ ଗେଷ୍ଟ ଆସନ୍ତୁ କି କୌଣସି ସ୍ପେଶାଲ୍ ଓକେଜନ୍ ହଉ, ଆପଣ ମେନ୍ କରି ସାଙ୍ଗରେ ସାଇଡ଼୍ ଆଇଟମ୍ ଭାବରେ ଭେଣ୍ଡି ଭଜା କରିଥାନ୍ତି କି ସିମ୍ପଲ୍ ଭେଣ୍ଡି ଆଇଟମ୍ କ'ଣ କରିଥାନ୍ତି। ଏଇ ଭେଣ୍ଡି ଦୋ ପିଆଜା କରନ୍ତୁ, ଆପଣଙ୍କ ଗେଷ୍ଟ ସିଓର ପ୍ରଶଂସା କରିବେ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଭେଣ୍ଡି ଦୋ ପିଆଜା।
ଭେଣ୍ଡି ଦୋ ପିଆଜା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟିକୁ ବସାଇ ନେଇଛି। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ 2 ଚାମଚ ତେଲ ପକାଇ ନେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ କଟା ଭେଣ୍ଡି ପକାଇଦେବା। ମୁଁ ଭେଣ୍ଡିକୁ ଧୋଇକି ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ବଡ଼ ସାଇଜ୍ ଭେଣ୍ଡିକୁ 2 ପିସ୍ କରିଦେଇଛି ଆଉ ସାନ ସାଇଜ୍ ଭେଣ୍ଡିକୁ ଏମିତି ଗୋଟା ପକାଇଛି। ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିଟି ଟିକେ ସିଝିବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ଭେଣ୍ଡିଟିକୁ ପୁରା ସିଝେଇବେନି, ଟିକେ ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏମିତି ଭେଣ୍ଡି ଭାଜିବା ଦ୍ୱାରା ତା'ର ନାଳୁଆ ଅଂଶଟି ପଳାଇଯାଏ ଆଉ ତରକାରୀଟି ବହୁତ ଭଲ ଲାଗେ। ତରକାରୀ ଆମର ନାଳୁଆ ନାଳୁଆ ଲାଗିବନି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଭେଣ୍ଡିଟି ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କରେଇରେ ମୁଁ ଆଉ ଗୋଟେ ଚାମଚ ତେଲ ପକାଇ ନେଉଛି। ଏଇଥିରେ ଆମେ ପିଆଜକୁ ପକାଇକି ଭାଜି ନେବା। ମୁଁ ପିଆଜକୁ ଏମିତି କାଟିକି ଛୋଟ ଛୋଟ ପିସ୍ କରିକି ତା'ର ପାଖୁଡ଼ା ସବୁ ବାହାର କରିଦେଇଥିଲି। ପିଆଜକୁ ଆମେ ପୁରା ସିଝିବା ପର୍ଯ୍ୟନ୍ତ ଭାଜିବାନି, ତାକୁ ଟିକେ ଟ୍ରାନ୍ସଲୁସନ୍ ହେବା ପର୍ଯ୍ୟନ୍ତ, ମାନେ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜଟି ବି ହେଇଗଲାଣି ଆମର, ତାକୁ ବି ପ୍ଲେଟ୍କୁ ବାହାର କରିନେବା। ଏଇଟାକୁ ଭେଣ୍ଡି ଦୋ ପିଆଜା କାହିଁକି କୁହାଯାଏ ନା, କାହିଁକି ନା ଏଥିରେ ଆମେ ପିଆଜର ଦୁଇଥର ୟୁଜ୍ କରିଥାଉ। ଏମିତି ପିଆଜ କରିକି ପକାଇବା, ତାପରେ ମସଲାରେ ବି ପିଆଜ ପଡ଼ିବ। ସେଇଥିରେ ମୁଁ ଟମାଟୋକୁ ବି ପିଆଜ ସାଇଜ୍ର କାଟି ନେଇଥିଲି। ଟମାଟୋକୁ କାଟିକି ତା'ର ମଞ୍ଜି ବାହାର କରିଦେଇଥିଲି, ସେଇଟାକୁ ବି ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଟମାଟୋ ହେଇଗଲା, ଟମାଟୋକୁ ବି ବାହାର କରିନେବା। ସେଇ କରେଇକୁ ଧୋଇକି ମୁଁ ଆଉଥରେ ୟୁଜ୍ କରୁଛି। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ 2ରୁ 3 ଚାମଚ ତେଲ ପକାଇଦେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଗରମ ହେଇସାରିଲା ପରେ ସେଇଥିରେ ଗୋଟେ ସାନ ଚାମଚ ଜିରା ପକାଇ ନେବା। ଜିରାକୁ ଟିକେ ଫୁଟିବାକୁ ଦେବା। ଜିରାଟି ଟିକେ ଫୁଟି ଆସିଲାଣି, ସେଇଥିରେ ଆମେ 2ଟା କଞ୍ଚା ଲଙ୍କା ପକାଇଦେବା। ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ମୁଁ 2 ଇଞ୍ଚ ଅଦାକୁ ଏମିତି ଲମ୍ବା ଲମ୍ବା କରିକି ପତଳା ପତଳା କରିକି କାଟିଛି, ସେଇ ଅଦାକୁ ପକାଇ ନେବା। 7ରୁ 8 ରସୁଣକୁ ଛୋଟ ଛୋଟ ପିସ୍ କରିକି କାଟିଛି, ତାକୁ ବି ପକାଇଦେବା। ଅଦା, ରସୁଣ, କଞ୍ଚା ଲଙ୍କାକୁ ଅଳ୍ପ ଟିକେ ସମୟ ଫ୍ରାଏ ହେବାକୁ ଦେବା। ବେଶୀ ଫ୍ରାଏ କରିବେନି, ଅଳ୍ପ ଟିକେ ସମୟ ଫ୍ରାଏ କରିବେ। ଟିକେ ସମୟ ଭାଜି ହେଇସାରିଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଥିଲି, ତାକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ପିଆଜଟି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ସେଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ପକାଇ ନେବା। ମୁଁ ଏ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇଦେବା ଟମାଟୋ ଶୀଘ୍ର ସିଝିବା ପାଇଁ। ମୁଁ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି କଲର୍ ପାଇଁ। ଆପଣ ଚାହିଁଲେ, ଯଦି ଆପଣଙ୍କୁ ରାଗ ଅଧିକ ଇଚ୍ଛା, ଏଥିରେ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ। ଅଳ୍ପ ଟିକେ ହଳଦୀ ପକାଇ ନେବା। ହାଫ୍ ଚାମଚ ଧନିଆ ପାଉଡ଼ର ପକାଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। କରେଇର ଲିଡ୍ ଘୋଡ଼େଇକି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ ହେବାକୁ ଦେବା, ଯେମିତି ଟମାଟୋଟି ଭଲ ଭାବରେ ସିଝିଯିବ। 3ରୁ 4 ମିନିଟ୍ ହେଇଗଲାଣି, ଆମେ ଲିଡ୍ କାଢ଼ିକି ଦେଖିନେବା ଆମ ଟମାଟୋଟି ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଟମାଟୋ ସିଝିକି ମସଲା ବି ଭଲ ଭାବରେ ହେଇଯାଇଛି, ତେଲ ବାହାରି ଆସିଲାଣି। ଭଲ ଭାବରେ ପ୍ରେସ୍ କରିନେବା ଟମାଟୋକୁ। ସେଇଥିରେ ଆମେ ଗୋଟେ ଚାମଚ ଟମାଟୋ କେଚପ୍ ପକାଇଦେବା। ଟମାଟୋ କେଚପ୍ ପକାଇବା ଦ୍ୱାରା ତା ଗ୍ରେଭିଟି ବହୁତ ବଢ଼ିଆ ଲାଗିଥାଏ।
ମୁଁ ଜିରା ଗୁଣ୍ଡ ପକାଇ ନଥିଲି, କାହିଁକିନା ମୋ ପାଖରେ ଜିରା ଗୁଣ୍ଡ ନଥିଲା, ମୋ ପାଖରେ ଭଜା ଜିରା ଗୁଣ୍ଡ ଥିଲା। ସେ ଲାଗି ମୁଁ ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ପକାଇକି ମସଲାରେ ଭଲ ଭାବରେ ମିଶାଇ ନେଲି। ସବୁକୁ ମିଶାଇ ସାରିଲା ପରେ ଆମେ ଯେଉଁ ଭେଣ୍ଡି, ପିଆଜ, ଟମାଟୋ ଭାଜିଥିଲେ ତାକୁ ପକାଇଦେବା ଆଉ ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା। ମୁଁ ହାଫ୍ ଚାମଚ ଲୁଣ ପକାଇଛି। ହାଫ୍ ଚାମଚ ଗରମ ମସଲା ପକାଇ ନେବା। ମୁଁ ଏଇ ଟାଇମ୍ରେ ଗରମ ମସଲା ପକାଉଛି, ଆପଣ ଚାହିଁଲେ ଏଣ୍ଡରେ ବି ପକାଇ ପାରିବେ। ଆଉ ହାଫ୍ ଚାମଚ ଚାଟ୍ ମସଲା ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣଙ୍କୁ ଯଦି ଭେଣ୍ଡି ଦୋ ପିଆଜରେ ଟିକେ ଖଟାପନ ପସନ୍ଦ ନାହିଁ, ଆପଣ ଚାଟ୍ ମସଲା ସ୍କିପ୍ ବି କରିପାରିବେ, କିନ୍ତୁ ଚାଟ୍ ମସଲା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ 3-4 ମିନିଟ୍ ଆକୁ ଭଲ ଭାବରେ କଷିଦେବା। କଷି ସାରିଲା ପରେ ସେଇଥିରେ ଆମେ ହାଫ୍ ଗ୍ଲାସ୍ ପାଣି ପକାଇଦେବା। ମୁଁ ଏଇଟାକୁ ଝୋଳ ଭଳିଆ କରିବିନି, ଏଇଟା ଟିକେ ଜୁକଜୁକା ରହିବ, ସେ ଲାଗି ମୁଁ ହାଫ୍ ଗ୍ଲାସ୍ ପାଣି ପକାଇଛି। କରେଇର ଲିଡ୍ ଘୋଡ଼େଇକି ଆକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା, ଯେମିତିରେ ଆମର ସବୁ ଭେଣ୍ଡି, ପିଆଜ ସବୁ ଭଲ ଭାବରେ ସିଝିଯିବ। 3ରୁ 4 ମିନିଟ୍ ହେଇଗଲାଣି, ମୁଁ କରେଇର ଲିଡ୍ କାଢ଼ି ନେଉଛି। ଦେଖନ୍ତୁ, ଭେଣ୍ଡିଟି ପୁରା ପରଫେକ୍ଟଲି ସିଝି ଯାଇଛି। ଆଉ ଆମେ ଯେଉଁ ପାଣି ପକାଇଥିଲେ ସବୁ ଭଲ ଭାବରେ ଭେଣ୍ଡି ପିଆଜରେ ମିଶି ଯାଇଛି। ସେଇଥିରେ ଆମେ କଟା ଧନିଆ ପତ୍ର ପକାଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଦୋ ପିଆଜ। ଆକୁ ଏମିତି ଗରମ ଗରମ ସର୍ଭ କରିକି ଖାଇବେ। ଏଇଟା ରୁଟି, ପରାଠା, ରାଇସ୍ ସବୁରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଟିକେ ପ୍ଲେଟ୍କୁ ବାହାର କରି ନେଇ ଆସୁଛି। ଏଇ ଭେଣ୍ଡି ଦୋ ପିଆଜକୁ ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନେ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।